ଆସିକା ବିଜେଡିରେ ଫାଟ। ବ୍ଲକର କେନ୍ଦୁପଦରଠାରେ ବିଜେଡିର ଅନ୍ୟ ଏକ ଗୋଷ୍ଠୀ ଆସିକା ବିଧାୟକଙ୍କ ବିରୋଧରେ କରିଛନ୍ତି ମେଳି। ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ବିଜେଡି ସଭାପତିଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ଏହି ସଭାରେ ଯୋଗ ଦେଇଥିଲେ। ବିଧାୟକ ଦେବରାଜ ମହାନ୍ତି ଦଳୀୟ କର୍ମୀଙ୍କୁ ଅଣଦେଖା କରିବା ସହିତ ଦଳୀୟ କାର୍ଯ୍ୟକୁ ସଠିକ୍ ଭାବେ ପରିଚାଳନା କରିବାରେ ବିଫଳ ହୋଇଥିବା ସଭାରେ ଅଭିଯୋଗ ଉଠିଥିଲା। ଆଗାମୀ ନିର୍ବାଚନରେ ଦେବରାଜଙ୍କୁ ଟିକେଟ୍ ନ ଦେବା ପାଇଁ ଦଳର ସୁପ୍ରିମୋଙ୍କୁ ଅବଗତ କରାଯିବ ବୋଲି ସାଂସଦ କହିଛନ୍ତି। ଅନ୍ୟପଟେ ବିଧାୟକ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ନେତୃତ୍ୱ ମାଟି ପାଇଁ ନୁହଁ କି ସାଧାରଣ ବ୍ୟକ୍ତି ପାଇଁ ନୁହଁ, ଇଏ କିଛି କଣ୍ଟ୍ରାକ୍ଟର ପାଇଁ ଯେଉଁ ନେତୃତ୍ୱ, ଆମେ ସେ ନେତୃତ୍ୱକୁ ରିବଫ୍ କରୁଛୁ ଏବଂ ହାଇକମାଣ୍ଡକୁ ଜଣେଇ ଦେଉଛୁ ଯେ ନେତୃତ୍ୱ ପରିବର୍ତ୍ତନ ନିଶ୍ଚିତ।
ସେମାନଙ୍କର ଯେଉଁ ସ୍ୱପ୍ନ ଦେଖିବାଟା, ସିଏ ସ୍ୱପ୍ନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଚେଷ୍ଟା ବି କରୁଛନ୍ତି। ସମଦଳ କରି ହଟାଅ ହଟାଅ, ସେମାନେ ହଟେଇ ପାରିବେନି। କିଏ ହଟେଇବ? ଯଦି ନବୀନ ପଟ୍ଟନାୟକ, ନହେଲେ ଜନସାଧାରଣ ହଟେଇବ।